ଏନକାଉଣ୍ଟର ପରେ ଲୋକଙ୍କର ଏତେ ଭରସା ବଢ଼ିଗଲା ପୋଲିସ ପ୍ରତି, ଆଜି ବି ଖୁସି ଲାଗୁଛି। ସମସ୍ତେ ରାସ୍ତାକୁ ଓହ୍ଲେଇଗଲେ, କହିଲେ ଯାହା ହେଇଛି ଠିକ୍ ହେଇଛି।
ବର୍ତ୍ତମାନ ପୋଲିସ ବିଭାଗ ପିପୁଲ ଫ୍ରେଣ୍ଡଲି ଉପରେ ଗୁରୁତ୍ୱ ଦେଉଛି। ଥାନାକୁ ଅଭିଯୋଗକାରୀ ଆସିଲେ ତାଙ୍କୁ କିଭଳି ଉତ୍ତମ ବ୍ୟବହାର ସହ କିଭଳି ତାଙ୍କ କଥା ଶୁଣାଯିବ, ସେ ନେଇ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତେବେ ପିପୁଲ ଫ୍ରେଣ୍ଡଲି ଆଜିର କଥା ନୁହେଁ। ଯେଉଁମାନେ ପୂର୍ବତନ ଅଫିସରମାନେ ଥିଲେ, ସେମାନେ ପିପୁଲ ଫ୍ରେଣ୍ଡଲି ହୋଇ କାର୍ଯ୍ୟ କରୁଥିଲେ। ଆମେ ଆଜି ସେଇଭଳି ଜଣେ ଅଫିସରଙ୍କୁ ଭେଟିବା ଯେ ପିପୁଲ ଫ୍ରେଣ୍ଡଲି ହୋଇ କାର୍ଯ୍ୟ କରିବା ସହ ଆଜି ବି ସେଇ ଅଞ୍ଚଳରେ ଲୋକମାନେ ତାକୁ ଝୁରୁଛନ୍ତି। ସେ ଅଫିସର ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। ସେ ହେଉଛନ୍ତି ଅବସରପ୍ରାପ୍ତ ଏସ୍ପି କୁମାରମଣି ମେହେର ସାର୍। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ସେ କ'ଣ କହିବେ ଆପଣଙ୍କ ଟୋଟାଲ କାରିୟର ବିଷୟରେ? ଆପଣ ଫୁଲବାଣୀରେ ଥିଲେ, ବୌଦ୍ଧ, ଯେହେତୁ ବୌଦ୍ଧରେ ଜନ୍ମ ବୋଧେ ଆମେ ଯାହା ଶୁଣିଛେ, ଫୁଲବାଣୀରେ ଥିଲେ, ଫୁଲବାଣୀରୁ ବାଲେଶ୍ୱର, ଜଗତସିଂହପୁର, ଭଞ୍ଜନଗର, ଗଞ୍ଜାମ, କଟକ। କଟକରେ ବୋଧେ ଫାଷ୍ଟ ଏନକାଉଣ୍ଟର ଆପଣ କରିଥିଲେ। ସେ କ'ଣ ଥିଲା ସେ କେସ୍ଟା?
ମୁଁ ଜଏନ୍ କଲି କଟକରେ 2004ରେ। ସେତେବେଳକୁ ବିଭିନ୍ନ ସମୟରେ କଟକରେ ଦାଦାମାନଙ୍କର ଗୋଟେ ଗୋଟେ ଇନଫ୍ଲୁଏନ୍ସ ଥାଏ। ଦୀପୁ ସାହୁର ଇନଫ୍ଲୁଏନ୍ସ ସବୁଠୁ ବେଶୀ ଥିଲା। ତେଣୁକରି ଏସ୍ପି ଆମର ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ସାହେବ। ଆମର ଟାର୍ଗେଟ୍ ରଖିଲୁ ଯେମିତି ହେଲେ ତାକୁ ଆରେଷ୍ଟ କରିବୁ ବୋଲି। ବହୁତ ଚେଷ୍ଟା କଲା ପରେ ଖବର ମିଳିଲା ଯେ ସିଏ ଘରେ ଅଛି। ଇମିଡ଼ିଏଟଲି ସବୁ ସମସ୍ତେ ଯେତିକି ଆମର we had got a core team, core ଟିମ୍କୁ ଖବର ଦିଆହେଲା। ବିଭିନ୍ନ they are deployed from different police stations. ସେମାନେ ଆସିଲେ, ଚଢ଼ାଉ ଏମିତି ହେଲା, ସେ ଜାଣିପାରିଲେନି ଜମାରୁ। ସେ ତା ଅଫିସ୍ ରୁମ୍ରେ, ତା ଘର ରେସିଡେନ୍ସ ଉପରେ ଅଫିସ୍ ରୁମ୍ କରିଥିଲା, ସେଇଠି ଉପରେ ଥିଲା। ଯେମିତି ସିଏ ଆମକୁ ଦେଖିଛି, ଇମିଡ଼ିଏଟଲି ତା ଡ୍ରରେ ରିଭଲଭର ଥିଲା, ବାହାର କଲା। ବାହାର କରିକି ଗୋଟେ ସଟ୍ ଦେଲା। ଦେବକର ଆମ ସଭା ସାମ୍ନାରେ ଥାନ୍ତି, ଦେବଦତ୍ତ କର। ସିଏ ଇମିଡ଼ିଏଟଲି ଇଏ କଲେ, ତାକୁ ଆଟାକ୍ କଲେ, ଏନକାଉଣ୍ଟର କଲେ। ଗୋଟେ ମାତ୍ର ଗୋଟେ ଗୁଳି ବାଜିଛି ଏଠି, ରିକୋଚେଟ୍ ହେଇକରି ନେଲା। ଇମିଡ଼ିଏଟଲି ତାକୁ ନେଇକି ଏସ୍ସିବିରେ ଆମେ ପହଞ୍ଚିଲୁ, କିନ୍ତୁ ଏସ୍ସିବିରେ he was declared dead. ତାପରେ ତାର ଯେଉଁ ସମର୍ଥକ ଥିଲେ, ସେମାନେ ରାସ୍ତାକୁ ଓହ୍ଲେଇଲେ, ରାସ୍ତା ବ୍ଲକ୍ କରିବା ପାଇଁ ଚାହିଁଲେ। ଇମିଡ଼ିଏଟଲି ଫୋର୍ସ ୱାଜ୍ ୟୁଟିଲାଇଜଡ୍ ଏବଂ ତାକୁ ଡିଫ୍ୟୁଜ୍ କରିଦିଆହେଲା। କିନ୍ତୁ ସେ ଏନକାଉଣ୍ଟର ପରେ ଲୋକଙ୍କର ଏତେ ଭରସା ବଢ଼ିଗଲା ପୋଲିସ ପ୍ରତି, ଆଜି ବି ଖୁସି ଲାଗୁଛି। ସମସ୍ତେ ରାସ୍ତାକୁ ଓହ୍ଲେଇଗଲେ, କହିଲେ ଯାହା ହେଇଛି ଠିକ୍ ହେଇଛି।
ଆଜ୍ଞା ସାର୍, ଭଦ୍ରକରେ ଗୋଟେ ଡକାୟତ ହେଇଥିଲା, ତାକୁ ବି ପେଟ୍ରୋଲିଂ ଟାଇମ୍ରେ ତାକୁ ଆପଣ ଧରିବାରେ ସଫଳ ହେଇଥିଲେ। କ'ଣ କହିବେ ସେ ବିଷୟରେ?
ଡକାୟତି ସେଇଟା ଗୁରି ସାହୁ ଘରେ ହେଇଥିଲା, ସେ ଧୂସୁରୀ ଥାନା ପାଖରେ। ଆମେ ଖବର ପାଇଲୁ, this one, that was January 26th, 78ର। ସେମାନେ ଦେଖୁଛନ୍ତି, ସନ୍ଧ୍ୟା ସମୟଟାରେ ନ୍ୟୁଜ୍ ଦେଖୁଛନ୍ତି। 10-12 ଜଣ ଡକାୟତ ଆସିଗଲେ, ଚାରିପଟୁ ଘରକୁ ଘେରେଇ ଦେଲେ। ଘେରେଇକିନି ଫାୟାରିଂ କଲେ ଗୁରି ସାହୁ ଉପରେ। ଫାୟାରିଂ କରିକିନା ତା ଘରେ ଯେତିକି ଥିଲା ସମ୍ପତ୍ତି ବାଡ଼ି ସବୁଗୁଡ଼ାକ ସିଏ ନେଇଗଲେ। It was more than 3 KG ଉପରେ ସୁନା ଥିଲା, ରୂପା। ସୁନା ଥିଲା 3 କେଜି, ରୂପା ଥିଲା ପ୍ରାୟ 10 କେଜି। ଗାଁ ଲୋକ ଯେତେବେଳେ ତାକୁ ପ୍ରତିରୋଧ କରିବା ପାଇଁ ଆସିଲେ, ସେମାନେ ବମ୍ ରଖିଥିଲେ, ବମ୍ ମାରିକି ସମସ୍ତଙ୍କୁ ଡରେଇ ଦେଲେ। ସେତେବେଳେ ଜଗନ୍ନାଥ ରାଉତ ଥିଲେ ଚେୟାରମ୍ୟାନ୍, ଯିଏକି ପରେ ଏମ୍ଏଲ୍ଏ ମଧ୍ୟ ହେଲେ। ସିଏ ମଧ୍ୟ ପ୍ରତିବାଦ ପ୍ରତିରୋଧ କରିବା ପାଇଁ ଯେତେବେଳେ ଗଲେ, ଡକାୟତମାନେ ତାଙ୍କୁ ମଧ୍ୟ ଆଟାକ୍ କରିଥିଲେ। ଫସିଗଲା ପରେ ଆମେ ତାଙ୍କୁ ଜଗିବା ପାଇଁ ଜଗିଲୁ ଭଦ୍ରକ ଆଉଟସ୍କର୍ଟରେ। ତିନି ଜଣ, ତିନିଟା ରିକ୍ସାରେ ନଅ ଜଣ ଲୋକ ଆସିବା ଦେଖିକି ତାକୁ ଚେକ୍ କରାହେଲା। ଚେକ୍ କଲାବେଳକୁ ସେମାନେ ଜାଣିଲେ ଯେ ତାଙ୍କୁ ସନ୍ଦେହ ହେଇଯାଉଛି। ହଠାତ୍ ସେମାନେ ଦୌଡ଼ିବା ଆରମ୍ଭ କଲେ। ଆମେ ଗୋଡ଼େଇଲୁ, ମାତ୍ର ଗୋଟେ ସେକ୍ସନ୍ ଫୋର୍ସ ଥାଏ, ମୁଁ ଥାଏ, ଗୋଡ଼େଇଲୁ। କିନ୍ତୁ ସେମାନେ ଚାଲାକି କରି ଯେତେବେଳେ ପାଖ ହେଇଗଲୁ ଆମେ, ସେ ଚାଲାକି କରି ସୁନା ଆଉ ରୂପା ବ୍ୟାଗଟାକୁ ପକାଇ ଦେଇକି ପଳେଇଗଲେ। ସେଇଠୁ ସିନା ଖସିଗଲେ, ଆମେ ସବୁଗୁଡ଼ାକ ପ୍ରପର୍ଟି ପାଇଗଲୁ। କିନ୍ତୁ ଜନସାଧାରଣ ଏତେ ମାତ୍ରାରେ ଆମକୁ ସମର୍ଥନ କଲେ। ଆମେ ଇମିଡ଼ିଏଟଲି ମାଇକ୍ରେ ପ୍ରଚାର କରିଦିଆହେଲା ଯେ ଡକାୟତ 10-12 ଜଣ ଡକାୟତ ଅଛନ୍ତି, ସେମାନେ ଖସି ଯାଇଛନ୍ତି, ଯିଏ ଯେଉଁଠି ସନ୍ଦେହ କରିବ ତାକୁ ଆଣିକି ଥାନାରେ ଆପଣ ଡିପୋଜିଟ୍ କରନ୍ତୁ। ଏଇ ପ୍ରୋସେସ୍ରେ ପ୍ରାୟ 40-50 ଜଣ ଲୋକଙ୍କୁ ଯିଏ ଯେଉଁଠି ସନ୍ଦେହ କଲା ଆଣିକି ଥାନାରେ ରଖିଲା। ତା ଭିତରୁ ତିନି ଜଣ ଖଣ୍ଡେ ଧରା ପଡ଼ିଲେ ଏବଂ ତାଙ୍କଠୁ ଖବର ଜଣାପଡ଼ିଲା ଯେ ଟ୍ରେନରେ ସେମାନେ ଯିବା ପାଇଁ ପ୍ଲାନ୍ କରିଥିଲେ ବୋଲି। ଟ୍ରେନ୍କୁ ଜଗିଲୁ, ଟ୍ରେନ୍ରେ ଖୋଜାଖୋଜିରେ ଜଣାପଡ଼ିଲାନି। ଲାଷ୍ଟ ମୋମେଣ୍ଟରେ ଟ୍ରେନ୍ ଛାଡ଼ୁଛି, ସେଇ ସମୟରେ ଅଲରେଡ଼ି ମୁଭ୍ କରିସାରିଲାଣି। ସେଇ ସମୟରେ ଗୋଟିଏ କମ୍ପାର୍ଟମେଣ୍ଟରୁ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା, ଜଣାପଡ଼ିଲା ଯେ ସେମାନେ ଅଛନ୍ତି ବୋଲି। ତାକୁ ଇମିଡ଼ିଏଟଲି କି କେମିତି ତାକୁ ଟ୍ରେନ୍ଟା ଅଟକେଇବ, କାହାକୁ ବୁଦ୍ଧି ଜଣାପଡ଼ିଲାନି।
ଗୋଟେ +2 ଷ୍ଟୁଡେଣ୍ଟ ଜଣେ ଥାଆନ୍ତି ଭଦ୍ରକ କଲେଜର, ସିଏ ଦୌଡ଼ି ଯାଇକି ଗାର୍ଡ଼ ଯେଉଁ ଝଣ୍ଡା ହଲଉଥିଲା, ଗ୍ରୀନ୍ ଫ୍ଲାଗ୍, ତାକୁ ଟାଣି ଆଣିଲେ। ତାକୁ ଟାଣି ଆଣିବା ଦ୍ୱାରା ଟ୍ରେନ୍ଟା ବନ୍ଦ ହେଇଗଲା ଏବଂ ସେଇ କମ୍ପାର୍ଟମେଣ୍ଟକୁ ଆମେ ରେଡ୍ କଲୁ। ତା ଭିତରୁ ଛଅ ଜଣ ଧରା ପଡ଼ିଥିଲେ। ଏମିତି ଟୋଟାଲ୍ ପ୍ରୋସେସ୍ରେ 11 ଜଣ ଯାକ ଡକାୟତ ଧରା ପଡ଼ିଥିଲେ। ଏବଂ ଚୋରି ଜିନିଷ ସିଏ ବି ନିଜେ ଯିଏ ମାଲିକ ସିଏ ବି ଜାଣିନଥିଲେ ଏତିକି ସୁନା ରୂପା ଅଛି ବୋଲି। ତାଠୁ ଅଧିକା ଆମେ ସିଜ୍ କରିଥିଲୁ। ଆଉ ସମସ୍ତେ ହଜାରିବାଗର ଡକାୟତ, ସମସ୍ତଙ୍କୁ 12 ବର୍ଷ ଲେଖା ସଜା ହେଇଥିଲା।
ସାର୍, ଆମର ଯେଉଁ କାଲକାଟାର ଯେଉଁ ବାବାଙ୍କୁ ଗିରଫ କଲେ, ସେଇଟା ବି ବହୁତ ମଜାଦାର ଥିଲା ସେ କେସ୍ଟା। ସେ କେସ୍ ବିଷୟରେ କିଛି କହିବେ?
ବାବା ସିଏ ଆକ୍ଚୁଆଲି ଡ୍ୟୁପ୍ କରିକି ନେଇଯାଇଥିଲେ ଏଠି ବଡ଼ ବଡ଼ ଲୋକଙ୍କର। ସେବେଳେ ସୁଶାନ୍ତ ଚାନ୍ଦ ଥାନ୍ତି MLA, ତାଙ୍କର ନିଜ ଲୋକଙ୍କୁ ସେ ଡ୍ୟୁପ୍ କରି ସେ ବାଲେଶ୍ୱରର ରାଜା ଯିଏ କହନ୍ତି, ତାଙ୍କର ମିସେସ୍କୁ ସିଏ ବି ଠକିକିନା ପ୍ରାୟ ସିଏ ମଧ୍ୟ 70-80 ତୋଳା ଖଣ୍ଡେ ସୁନା, ରୂପା, ତାଙ୍କର ଟୋଟାଲ ରୂପା ସାମଗ୍ରୀ ଯେତିକି, ଏଗୁଡ଼ା ସବୁ ସିଏ ନେଇଯାଇଥିଲେ। ନେଲା ପରେ ଆମେ ଯାଇଥିଲୁ ତାକୁ ରେଡ଼୍ କରିବା ପାଇଁ। ଭାଗ୍ୟବଶତଃ ମିଳିଗଲା। ମିଳିକି ଯେତେବେଳେ ବାବା ପଳାଉଥିଲା, ଧରିକି ତାକୁ ରଖିଲୁ। ବାଇ the time ସେଠିକା DD squad ମଧ୍ୟ ବହୁତ ସପୋର୍ଟ କରିଥିଲା। ନେଲା, ଆରେଷ୍ଟ କରି ସାରିଲା ପରେ ଆମେ ଯେତେବେଳେ କୋର୍ଟକୁ ନେଲୁ, କୋର୍ଟରେ ତା ଡିଭୋଟିଜ୍ ମାନେ ସବୁ ଆସିଗଲେ। ଆସିକି ସେମାନେ ପ୍ରାଣାନ୍ତକ ଚେଷ୍ଟା କଲେ କେମିତି ତାକୁ ସେଇଠି ହିଁ ବେଲ୍ ହେଇଯିବ।
ସାର୍, ସେଇଟା କୋଉଠି ହେଇଥିଲା? ଆମର ଓଡ଼ିଶା ନା କାଲକାଟା?
ନା, କାଲକାଟାରେ, ହୁଗଲିରେ ହେଇଥିଲା। ହୁଗଲିରେ ହେଲା ପରେ ତାଙ୍କର ଯିଏ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ତାକୁ ତାଙ୍କ ଡିଫେନ୍ସ କହିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ସିଏ he has been employed by the Government of West Bengal and he cannot fight a case which has come from Government of Orissa. Magistrate ମୋତେ କହିଲେ, "Can you appear for Government of Odisha?" ମୁଁ କହିଲି ହଁ କହିଲି। ଏବଂ କହିସାରିଲା ପରେ ମୋର ଇଏ ଯୁକ୍ତି ଦେଖିକିରି ମାଜିଷ୍ଟ୍ରେଟ୍ କନଭିନ୍ସ ହେଲେ। ଆମକୁ ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଦେଇଥିଲେ। ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ବେଳକୁ ଆମ ପାଖରେ ଇଭିନ୍ ହ୍ୟାଣ୍ଡକଫ୍ ମଧ୍ୟ ନଥିଲା। ତାକୁ ଆମେ କହିବାକୁ ପଡ଼ିଲା ଆମକୁ ଯେ ବାବା, ତୁମର ବହୁତ ଅପାର ଶକ୍ତି ଅଛି, ଯେହେତୁ ଆମକୁ ମଧ୍ୟ ଇଚ୍ଛା ଲାଗୁଛି ତୁମର ଇଏ ହେଇଯିବୁ ବୋଲି, ତୁମର ଚେଲା ହେଇଯିବୁ, ଆଉ ତୁମେ ଚାଲ, ସେଠି ଗଲା ପରେ ଆମେ ଜାମିନ କରିଦେବୁ, କିଛି ଅସୁବିଧା ହେବନି। ବାବା was somehow he was convinced ଏବଂ ସେ ଖୁସି ମନରେ ଆସିଲେ। କିନ୍ତୁ
ହ୍ୟାଣ୍ଡକପ୍ଟା ଯୋଉ ଲୋନରେ ଯୋଉ ମାଗିବା କଥା ଗୋଟେ ଉଠିଥିଲା, ସେଇଟା କ'ଣ ଥିଲା?
ଆମେ ୱେଷ୍ଟବେଙ୍ଗଲ ପୋଲିସକୁ କହିଲୁ ଯେ ଆମକୁ ତ ଆଣିନୁ ହ୍ୟାଣ୍ଡକପ୍ଟା, ଆଉ ହ୍ୟାଣ୍ଡକପ୍ଟା ଦିଅନ୍ତୁ ଆଟଲିଷ୍ଟ। ସିଏ କହିଲେ ନାଇଁ। ତାଙ୍କ ଇଏ କଲେ, ଡିସ୍କସନ୍ କଲେ, କହିଲେ ଆମର ତାଙ୍କର ପୋଲିସ ମ୍ୟାନୁଆଲରେ କେଉଁଠି ନାହିଁ ଅଦର ଷ୍ଟେଟ୍କୁ ହ୍ୟାଣ୍ଡକପ୍ ଲୋନ୍ରେ ଦେବା ପାଇଁ। ଏବଂ ସେ ଦେଲେନି। ନ ଦେବା ପରେ ଆମକୁ ଡ୍ରାମା କରି ଆଣିବାକୁ ପଡ଼ିଲା।
ଆଜ୍ଞା ସାର୍। ସାର୍, ତାପରେ ଆମର ହେଉଛି ସ୍କାନ୍ ଆଣ୍ଡ ଷ୍ଟିଲ୍ସର ଜଣେ ମାଲିକଙ୍କୁ କିଡନାପିଂରୁ, ସେ କେସ୍ଟା ସାର୍ କ'ଣ ଥିଲା?
It was in year 2004ରେ। ସିଏ ସ୍କାନ୍ ଷ୍ଟିଲ୍ର ମାଲିକ ଯିଏ ସାବରମଲ ଗରଡ଼ିଆ, ସିଏ ପ୍ଲାଣ୍ଟରୁ ଆସିଲା ବେଳକୁ ତାକୁ ୱେଲେଡ୍ କରିକି ନେଇଗଲେ। ଅନନୋନ୍ ପର୍ସନ୍ସ ଥିଲେ। ନେଇଗଲା ପରେ ତାଙ୍କର ଆଉ ଟ୍ରାକ୍ କିଛି ମିଳିଲା ନାହିଁ। ଏଇସବୁ କେସ୍ରେ ମୋଷ୍ଟଲି ଡିପେଣ୍ଡ କରାଯାଏ ଯେ ସେ ଯେଉଁ କିଡ଼ନାପ୍ ଆମାଉଣ୍ଟଟା ସିଏ ମାଗିବେ ଓଭର ଟେଲିଫୋନ୍। ଆମେ ସେତେବେଳକୁ କୁହାହେଲା, ପ୍ରଦୀପ କପୁର ସାର୍ ଥାଆନ୍ତି ଆମର IG western range, ଆଉ ଜେଠୁଆ ସାହେବ ଥାଆନ୍ତି SP। ଆମକୁ ଟେଲିକମ୍ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କଲା, ଯେହେତୁ ସିଏ ସମସ୍ତେ ଯିଏ ଯେତିକି ପ୍ରେସର କଲେ ମଧ୍ୟ, ଯିଏ ପଚାରିଲେ, ସିଏ କହିଲା ଯେ କୌଣସି କଲ୍ ଆସିନାହିଁ। ସେଇଟା ସବୁଠୁ ବଡ଼ ସପୋର୍ଟ ଗୋଟେ ଆସିଲା। ଏବଂ ଯେଉଁ କଲ୍ ଗୁଡ଼ାକ ଏମାନେ ବି କରୁଥିଲେ ଯେଉଁଠିକି, ସେଗୁଡ଼ାକ ଆମକୁ ସିକ୍ରେଟଲି ଜଣାଇଲେ ଖବର। ତାପରେ ହେଲା ପ୍ରାୟ 10 ଦିନ ପରେ ଫାଷ୍ଟ ସେମାନେ ଆମାଉଣ୍ଟଟାକୁ କରିବା ପାଇଁ ଫୋନ୍ କଲେ। ତାପରେ ତାକୁ ପ୍ଲାନ୍ କରିଦିଆହେଲା। ଅବଶ୍ୟ ସେମାନେ ରାୟପୁରରୁ ଡିଫରେଣ୍ଟ ଜାଗାରୁ କଲେ, ବନାରସରୁ କଲେ, ଲକ୍ଷ୍ନୌରୁ କଲେ, ତାପରେ ଆଗ୍ରାରୁ କଲେ, ନେକ୍ସଟ ଆସିଲେ ରାୟପୁରରୁ କଲେ। ରାୟପୁରରୁ କଲା ପରେ ତାଙ୍କୁ କୁହାହେଇଥାଏ ତାଙ୍କ ଇନମେଟ୍ସକୁ ଯେ ଆମେ କହେ ଯେ ଆମେ କେମିତି ଜାଣିବୁ ଯେ ସିଏ ଅଛନ୍ତି ତମ ଇଏ କବ୍ଜାରେ ଏବଂ ଜୀବିତ ଅଛନ୍ତି ଆଉ ଏ ପଇସା ସେ ମାଗୁଛନ୍ତି ବୋଲି, ସେଥିପାଇଁ ତମେ ତାଙ୍କର ହାତ ଲେଖା ଗୋଟେ ଚିଠି ଗୋଟେ ଆମକୁ ଦରକାର, ସ୍କାନ୍ ଇଏ କରିକି ପଠେଇଦେବ, ସ୍କାନ୍ କରିକି ଜିରକ୍ସ ଇଏରେ ପଠେଇଦିଅ ବୋଲି। ଏଇ ଯେଉଁ ଟାଇମ୍ଟା ମିଳିଗଲା, ଯେଉଁ ବୁଥରୁ ସେ ଆସିଲା ଆମକୁ ମିଳିଗଲା ଏବଂ ଟାଇମ୍ ଯେଉଁ ମିଳିଗଲା, ସେଇ ଭିତରେ ରାୟପୁର ପୋଲିସକୁ କହି ଦିଆହେଲା। ତାକୁ ପ୍ରଦୀପ କପୁର ସାହେବ ସେତେବେଳକୁ some of his basement was there in Chhattisgarh. ସିଏ ତାକୁ ଇଏ କଲେ। ଜଷ୍ଟ ସେମାନେ ସେକେଣ୍ଡ ଟାଇମ୍ ଫୋନ୍ ଯେତେବେଳେ କରିବା ପାଇଁ ଆସିଲେ, ଟେଲିଫୋନ୍ ବୁଥରୁ ହିଁ ଉଠେଇ ଦିଆହେଲା। ଉଠେଇକି ସେମାନେ ତାକୁ ରଖିଥାନ୍ତି ନକ୍ସଲ ଏରିଆ, ପ୍ରଭାବିତ ଏରିଆରେ ଗୋଟେ, ଛତିଶଗଡ଼ର ଆମର ବୋର୍ଡରିଂ ଟୁ ସୁନ୍ଦରଗଡ଼। ଆମେ ପୁରା ୱିଥ୍ ଫୁଲ୍ ରିସ୍କ ସେତେବେଳେ ଅବଶ୍ୟ ଯାଇଥିଲୁ, ରାତି ବେଳେ ଯାଇଥିଲୁ ଏବଂ ସେଠି ରାତିରେ ପୋଲିସ ଗାଡ଼ି ମୁଭମେଣ୍ଟ ହୁଏନି ବୋଲି ଆମେ ପ୍ରାଇଭେଟ୍ ଗାଡ଼ି ଦୁଇଟା ଧରିକି ଯାଇଥିଲୁ। ଇମିଡ଼ିଏଟଲି ଯେଉଁ ଥାନାରେ ପହଞ୍ଚିଲୁ, ସିଏ ଜାଣିପାରିଲେନି। ଭୋରରେ ଆମେ ପହଞ୍ଚିଲୁ 2ଟା 3ଟା ବେଳକୁ, ଜାଣିପାରିଲେନି ଯେ ଏତେ ବଡ଼ କେସ୍ ବୋଲି। ଆମକୁ ତାଙ୍କର 2 ଜଣ ଜୁନିୟର ଅଫିସର ଥିଲେ, ପଠେଇଦେଲେ। ପଳେଇଗଲୁ। ଯାଇକି ରେଡ୍ କଲା ବେଳକୁ ସିଏ ଆଉ ତା ସାଥିରେ ଆଉ ତିନି ଚାରି ଜଣ ବିଭିନ୍ନ କିଡ଼ନାପ୍ ଲୋକ ଥାନ୍ତି। ସେ ଗୋଟେ ବଡ଼ ଜେଲ୍ କରିଥାନ୍ତୁ। ଜଙ୍ଗଲ ଭିତରେ ଜେଲ୍ ଭଳିଆ ଥାଏ, ଯୋଡ଼େ ସେଲ୍ ଥାଏ। ସେଲ୍ ସାମ୍ନାରେ ଜଗିବା ପାଇଁ ତାଙ୍କର ଗାର୍ଡ଼ ଥାଆନ୍ତି ଏବଂ ରିଇନଫୋର୍ସମେଣ୍ଟ ପାଇଁ ସାମ୍ନାରେ ପୁରାପୁରି ଚାରିପଟେ ଲୋକ ରହିକି ଜଗିଥାନ୍ତି, ଯଦି କୌଣସି ଇଏ ଆସିବ ତାହେଲେ ତାକୁ ଏନକାଉଣ୍ଟର କରିବେ ବୋଲି। ଯେଉଁ ଟାଇମ୍ରେ ଆମେ ଗଲୁ, ପ୍ରାୟ ସମସ୍ତେ ଶୋଇପଡ଼ିଥିଲେ, ଜାଣିପାରିଲେନି କି। ଏକ୍ୟୁଜ୍ ଭିତରୁ ଆମେ ସେଇଠୁ ଆଠ ଜଣଙ୍କୁ ଧରିଥିଲୁ। ଆର୍ମସ୍ ପ୍ରାୟ ବନ୍ଧୁକ, ପିସ୍ତଲ କରିକି ମୋର୍ ଦେନ୍ 10ଟା ଖଣ୍ଡେ ସିଜ୍ ହେଇଥିଲା। ଆଉ ସବରୱାଲ ଗରଡ଼ିଆ, ସିଏ ବି ରିକଭରି ହେଲେ।
ସେମାନେ କ'ଣ ସବୁ ଓଡ଼ିଆ ଥିଲେ ନା ନନ୍ ଓଡ଼ିଆ?
ନା, ସବୁ ନନ୍ ଓଡ଼ିଆ। ନନ୍ ଓଡ଼ିଆ ସମସ୍ତେ ବିଭିନ୍ନ ଜାଗାର, କାଲକାଟାର ଥିଲେ, ବିହାରର ଥିଲେ, ଝାଡ଼ଖଣ୍ଡ ଥିଲେ, ଛତିଶଗଡ଼ର ଥିଲେ। ତାଙ୍କର ଗୋଟେ ଗ୍ରୁପ୍ କରିଥିଲେ। ଗ୍ରୁପ୍ ଲିଡର ଯିଏ ଥିଲା, ସେ ସୁଲେମାନ ନା କ'ଣ, ସେ ହି ବିଲଙ୍ଗସ୍ ଟୁ ଟାଟା। ସେ ନିଜକୁ ପୋଜ୍ କରୁଥିଲା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ବୋଲି ଏବଂ ସିଏ କିଛି ଦିନ ଆସିକି ରହିଥିଲା ମଧ୍ୟ, କିଛି ସେଇ ପର୍ଯ୍ୟନ୍ତ ସେ ରହିଥିଲା ରାଉରକେଲାରେ। ରାଉରକେଲାରେ ସେ ସ୍କ୍ରାପ୍ କଲେକ୍ସନ୍ କରିକି ବିକ୍ରି କରୁଛି ବୋଲିକିରି ଗୋଟେ ଲୋକ ଆସନ୍ତି। ଆମେ ମଧ୍ୟ ଡାଉଟ୍ କରୁଥିଲୁ, କାହିଁକି ତାଙ୍କର ଟାଟାରୁ ଥାନାରୁ ଆସିକି ଥରେ ତାକୁ ୱାରେଣ୍ଟ ନେବା ପାଇଁ ଆସିଥିଲେ। ସେତେବେଳେ ଆମେ ଜାଣିଥିଲୁ ଯେ ସେ ଜଣେ ଅଛି ବୋଲି। କିନ୍ତୁ ଏତିକି ବଡ଼ କାମ ସିଏ କରୁଛି ବୋଲି ଆମକୁ ଜଣା ନଥିଲା। ତା ସିଏ ବି ଧରା ପଡ଼ିଲା। ଟୋଟାଲ ଗ୍ରୁପଟା ଧରା ପଡ଼ିଯାଇଥିଲା।
ସେ କିଡନାପ କ'ଣ ପାଇଁ କରିଥିଲେ?
ଇଏ ପାଇଁ, ଫର୍ ରାନସମ୍। ତାକୁ ମାଗିଥିଲେ, 5 କୋଟି ଟଙ୍କା ମାଗିଥିଲେ। ତାକୁ ଯେତେବେଳେ ମାନେ କହିଲେ ଯେ ଲେଖିକି ତମେ ଫ୍ୟାକ୍ସ କର, ସାବରୱାଲ ନିଜେ ତା ଦେହରେ ହିନ୍ଦୀରେ ଲେଖିଦେଲେ, "बाबू, 5 करोड़ रुपया तुम इन लोग को दे दो, जब मेरा जान तुम्हारा जान पर इच्छा तुमको लगता है तो फिर दे दो।"
ସେମାନେ ଯେଉଁ ପିସ୍ତଲ ୟୁଜ୍ କରୁଥିଲେ, ସେ ସବୁ କୋଉଠି ସାର୍, ଇଣ୍ଡିଆର ଥିଲା ନା ଇଣ୍ଡିଆ ବାହାର ଥିଲା?
ଏଇ ଚୋରା ପିସ୍ତଲ ଯେଉଁଗୁଡ଼ାକ ତ ପ୍ରୋହିବିଟେଡ୍ ପିସ୍ତଲ ଗୋଟେ ଥିଲା, ବାକି ସବୁ ହ୍ୟାଣ୍ଡମେଡ୍। ଗୋଟେ ପ୍ରୋହିବିଟେଡ୍ ଥିଲା।
ସେଇଟା କି ମିଳି ହେଉଛି, କୋଉଠୁ ସେମାନେ ଆଣୁଥିଲେ, କିଏ ତାଙ୍କୁ ଯୋଗାଉଥିଲା, ସେ ବିଷୟରେ କିଛି ମିଳିଥିଲା କି?
ସେ ଯେଉଁ ମେନ୍ ଲୋକ, ସେ କହିଲା ଯେ ନେଟୱାର୍କ ତାଙ୍କର ତ ବିହାରରେ ବହୁତ ଅଛି। ଯୋଉଠି ବି ଚୋରି ହେଲା କୌଣସି ଅଫିସରଙ୍କ, ପୋଲିସ ଅଫିସରଙ୍କ, ମୋଷ୍ଟଲି ମିଲିଟାରୀ ଅଫିସରଙ୍କର ସେମାନେ ବେଶୀ ପ୍ରିଫର କରନ୍ତି ଚୋରି କରିବା ପାଇଁ। ସିଏ ଟିକେ କମ୍ପ୍ଲାସେଣ୍ଟ ରହନ୍ତି ଟ୍ରାଭେଲ୍ କଲା ବେଳକୁ ମିଲିଟାରୀ ଅଫିସର, ତାଙ୍କଠୁ ସେ ଚୋରି କରି ନେଇଯାଆନ୍ତି ଏବଂ ବିକି ଦିଅନ୍ତି। ଫାଷ୍ଟ ଆଟାକ୍ ହେଇଥିଲା, ଟିଟୋ ଗ୍ୟାଙ୍ଗର ଜଣକୁ ମର୍ଡ଼ର କରିଥିଲେ। କାଉଣ୍ଟର କଲେ 2ଟା ଭିତରେ ଗୋଟେ, ପୁଣି 3ଟା 4ଟା ବେଳକୁ ୟାଙ୍କ ଗ୍ରୁପ୍ ଆଉ ଜଣକୁ ମାରିଲେ।